ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27th November 2023 ଏବଂ ଆଜିର ଡେଟ୍ର ଯାହା ବି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଯଦି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଚାହୁଁଛନ୍ତି ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, ତେବେ ଆପଣ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. On which date is the Constitution Day of India celebrated? ଭାରତର ସମ୍ବିଧାନ ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 26 ନଭେମ୍ବର, ମାନେ ଲାଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତର ସମ୍ବିଧାନ ଦିବସ 26 ନଭେମ୍ବରରେ ପାଳନ କରାଯାଇଥାଏ, ଯାହାକୁ ରାଷ୍ଟ୍ରୀୟ ଆଇନ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ। ଭାରତରେ ପ୍ରତ୍ୟେକ ବର୍ଷ 26 ନଭେମ୍ବରରେ ଭାରତର ସମ୍ବିଧାନକୁ ଆପଣେଇବା ପାଇଁ ବା ଆପଣେଇବା ଉପଲକ୍ଷେ ଏହି ଦିବସ ପାଳନ କରାଯାଇଥାଏ। 26 ନଭେମ୍ବର 1949ରେ ଭାରତର ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ଆପଣାଇଥିଲା ଏବଂ ଏହା 26 ଜାନୁଆରୀ 1950ରେ ଲାଗୁ ହୋଇଥିଲା। ଏଇଟା ଆପଣମାନେ ଜାଣିଛନ୍ତି। ତ ସେଇ ଅନୁସାରେ ଏଇଟା ସେଲିବ୍ରେଟ୍ କରାଯାଇଥାଏ 26 ନଭେମ୍ବର। ଭାରତ ସରକାର 19 ନଭେମ୍ବର 2015ରେ ରାଜପତ୍ର ଅଧିସୂଚନା ଦ୍ୱାରା 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପରେ ପାଳନ କରିବା ପାଇଁ ଘୋଷିତ କରିଥିଲେ। ସେହିପରି ଭାରତର ଗଣତନ୍ତ୍ର ଦିବସ ପ୍ରତିବର୍ଷ 26 ଜାନୁଆରୀରେ ପାଳନ କରାଯାଇଥାଏ, ଏଇ ଯେଉଁ ଲାଗୁ କରାଯାଇଥିଲା ବୋଲି। ଭାରତର ସ୍ୱତନ୍ତ୍ରତା ଦିବସ 15 ଅଗଷ୍ଟରେ ପାଳନ କରାଯାଇଥାଏ ଏବଂ ଆମ୍ବେଦକରଙ୍କ ଜୟନ୍ତୀ ଅଥବା ଭୀମ ଜୟନ୍ତୀ 14 ଏପ୍ରିଲରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the ambassador of Abhyuday Cooperative Bank by RBI? ତ ଯେଉଁ ଅଭ୍ୟୁଦୟ କୋଅପରେଟିଭ୍ ବ୍ୟାଙ୍କ ରହିଛି, ତାର ଆଡମିନିଷ୍ଟ୍ରେଟର ଭାବରେ କାହାକୁ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର ହେଉଛି ଏସ୍ ପି ପାଠକ, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନ୍ର। ଏସ୍ ପି ପାଠକ ଯିଏ ରହିଛନ୍ତି, ତାଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବ ମହାପ୍ରବନ୍ଧକ ସିଏ ଅଟନ୍ତି ସତ୍ୟପ୍ରକାଶ ପାଠକ, ଯାହାର ସର୍ଟ ନେମ୍ ହେଉଛି ଏସ୍ ପି ପାଠକ, ତାକୁ ଆରବିଆଇ ବ୍ୟାଙ୍କର ପ୍ରଶାସକ ନିଯୁକ୍ତ କଲେ ଅଭ୍ୟୁଦୟ କୋଅପରେଟିଭ୍ ବ୍ୟାଙ୍କ। ଓକେ, ତ ପ୍ରଶାସକ ଯେଉଁ 12 ମାସର ଅବଧି ପାଇଁ ରହିଲେ, ସେ ବ୍ୟାଙ୍କର ବର୍ତ୍ତମାନ ସେ ପ୍ରବନ୍ଧନ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the title of the short film that won the best film award at the 75th Creative Minds of Tomorrow Film Challenge in Indian International Film Festival? Okay, ତ ଆନ୍ସର ହେଉଛି ଫ୍ରେଣ୍ଡସ୍ ଓଡ୍, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ତେବେ ଯେଉଁ ଓଡ୍ ରହିଛି, ସେ କ'ଣ ହେଲା ନା 75 Creative Minds of Tomorrow Film ଚ୍ୟାଲେଞ୍ଜରେ ସର୍ବଶ୍ରେଷ୍ଠ ଫିଲ୍ମ ପୁରସ୍କାର ଜିତିଥିଲା। ତେବେ ଏଇ ଯେଉଁ ଇନିସିଏଟିଭ୍ ରହିଛି ଓଡ୍, ଏ କି ତୃତୀୟ ବର୍ଷର ଅଟେ, ଯାହାକୁ 2021ରେ ଭାରତର ସ୍ୱତନ୍ତ୍ରତାର 75 ବର୍ଷକୁ ଚିହ୍ନିତ କରିବା ପାଇଁ ଆଜାଦୀର ଅମୃତ ମହୋତ୍ସବ ସମାରୋହର ଅଂଶ ସ୍ୱରୂପ ଲଞ୍ଚ କରାଯାଇଥିଲା। ତେବେ ଫିଲ୍ମ ଚ୍ୟାଲେଞ୍ଜର ଭାଗ ରୂପରେ 75 ପ୍ରତିଭାଗକୁ ପାଞ୍ଚଟି ଟିମ୍ରେ ବିଭଜିତ କରାଯାଇଥିଲା, ଯେଉଁଥିରେ ମିଶନ ଲାଇଫ୍ ବିଷୟ ଉପରେ 48 ଘଣ୍ଟା ପର୍ଯ୍ୟନ୍ତ ସର୍ଟ ଫିଲ୍ମ କରାଯାଇଥିଲା। ତେବେ ଏଇ ଯେଉଁ ଇନିସିଏଟିଭ୍ ରହିଛି, ତାର ତୃତୀୟ ବର୍ଷର ଅଟେ, ଯେଉଁଥିରେ 2021ରେ ଭାରତର ଯେଉଁ ସ୍ୱତନ୍ତ୍ରତାର 75 ବର୍ଷକୁ ମାର୍କିଂ କରିବା ପାଇଁ ଆଜାଦୀର ଅମୃତ ମହୋତ୍ସବ ସମାରୋହ ତାର ଅଂଶ ସ୍ୱରୂପ ଲଞ୍ଚ କରାଯାଇଥିଲା। ମୁଁ ଡବଲ୍ ହେଇଗଲା, ତ ମନେ ରଖିପାରିବେ ଆପଣ ଏ କଥାଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following person won gold medal at European Yoga Sports Championship 2023? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ୟୁରୋପୀୟ ଯୋଗ ଖେଳ ଚାମ୍ପିଅନସିପ୍ରେ 2023ରେ ଯେଉଁ ହେଇଥିଲା, ତ ସେ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏ କ୍ୱେଶ୍ଚନର ଈଶ୍ୱର ଶର୍ମା, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ଈଶ୍ୱର ଶର୍ମା ୟୁରୋପିଆନ୍ ୟୋଗା ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ। ଦକ୍ଷିଣ ପୂର୍ବ ଇଂଲଣ୍ଡର 13 ବର୍ଷୀୟ ଭାରତୀୟ ମୂଳର ଯୋଗ ପ୍ରତିଭାବାନ ସ୍ୱିଡେନରେ ୟୁରୋପୀୟ ଯୋଗ ଖେଳ ଚାମ୍ପିଅନସିପ୍ରେ ବହୁତ ଗୁଡ଼ିଏ ପୁରସ୍କାର ସହିତ ନିଜର ତାଲିକାରେ ଏକ ଏବଂ ସ୍ୱର୍ଣ୍ଣ ପଦକ ଯୋଡ଼ିଛନ୍ତି। ତେବେ ଈଶ୍ୱର ଶର୍ମା ୟୁକେରେ କେଣ୍ଟଠାରେ ସେଭେନୋକ୍ସରେ ସେ ଅଛନ୍ତି। ତେବେ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, ଈଶ୍ୱର ଶର୍ମା ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି ୟୁରୋପିଆନ୍ ୟୋଗା ସ୍ପୋର୍ଟସ୍ ଚାମ୍ପିଅନସିପ୍ 2023ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Anish Bhanwala win the bronze medal in the men's 25 meter rapid fire pistol event? Anish Bhanwala ପୁରୁଷମାନଙ୍କର 25 metre rapid fire ପିସ୍ତଲ ଇଭେଣ୍ଟରେ କାଂସ୍ୟ ପଦକ କେଉଁଠାରେ ଜିତିଲେ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୋହା। ଠିକ୍ ଅଛି। ଅନିଶ ଭାନୱାଲା ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ପୁରୁଷମାନଙ୍କର ରାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ। ସୁଟିଂରେ ଭାରତୀୟ ସୁଟର ଅନିଶ ଭାନୱାଲା ପୁରୁଷମାନଙ୍କର ରାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ। ତେବେ ଏହା କତାରର ଦୋହାଠାରେ ଅର୍ଗାନାଇଜ୍ କରାଯାଇଥିଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state launched hot cooked meal scheme for children at Anganwadi centers? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ଯିଏକି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ପାଇଁ ହଟ୍ କୁକ୍ଡ ମିଲ୍ ଯୋଜନା ଆରମ୍ଭ କରିଅଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ, ୟୁପି। ଉତ୍ତରପ୍ରଦେଶ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ପାଇଁ ହଟ୍ କୁକ୍ଡ ମିଲ୍ ଯୋଜନା ଆରମ୍ଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶରେ ହଟ୍ କୁକ୍ଡ ମିଲ୍ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅନ୍ତର୍ଗତ ଅଙ୍ଗନବାଡ଼ିରେ 3ରୁ 6 ବର୍ଷର ପିଲାଙ୍କୁ ପୌଷ୍ଟିକ ଭୋଜନ ଉପଲବ୍ଧ କରାଯିବ। ତେବେ ଏହି ଇନିସିଏଟିଭ୍ର ଲକ୍ଷ୍ୟ ମାନେ ଗରମ ଗରମ ରୋଷେଇ ହେଇଥିବା ଖାଦ୍ୟ ଭୋଜନ ରୂପରେ ପ୍ରତି ଲାଭାର୍ଥୀଙ୍କୁ ପ୍ରତିଦିନ 70 ଗ୍ରାମ ଖାଦ୍ୟାନ୍ନ ଉପଲବ୍ଧ କରାଇବା, ଯିଏକି 3401 ଅଙ୍ଗନବାଡ଼ି କେନ୍ଦ୍ରକୁ ଆଧାରଶିଳା ଏଥିପାଇଁ ରଖିଛନ୍ତି, ମାନେ ଇନାଗୁରେସନ୍ କରିଛନ୍ତି, ଷ୍ଟାର୍ଟ କରିଛନ୍ତି। ସେ କହିଛନ୍ତି କି ଏହି ଇନିସିଏଟିଭ୍ରେ 80 ଲକ୍ଷ ପିଲାମାନଙ୍କୁ ଫାଇଦା ମିଳିବ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ question. Who has been announced as the chair of International Sugar Organization for the year 2024? ତ ଏଇଟା ଆପଣଙ୍କର ଟାଇପିଂ ମିଷ୍ଟେକ୍ ରହିଛି। ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ର ଇଣ୍ଡିଆ, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ର। ଭାରତ ଅନ୍ତରାଷ୍ଟ୍ରୀୟ ଚିନି ସଂଗଠନର ଅଧ୍ୟକ୍ଷ ବର୍ତ୍ତମାନ ହେଇଛି। ଅନ୍ତରାଷ୍ଟ୍ରୀୟ ଚିନି ସଂଗଠନ, ଯାହାର ମୁଖ୍ୟାଳୟ ଲଣ୍ଡନଠାରେ ଅବସ୍ଥିତ ଅଟେ, ଯିଏକି ନିଜର 63ତମ ପରିଷଦ ବୈଠକରେ ଭାରତକୁ 2024 ପାଇଁ ସଂଗଠନ ଅଧ୍ୟକ୍ଷ କରିବା ପାଇଁ ଘୋଷଣା କରିଅଛି। ଭାରତ ଦୁନିଆରେ ଚିନିର ସବୁଠୁ ବଡ଼ ଉପଭୋକ୍ତା ଏବଂ ଦ୍ୱିତୀୟ ସବୁଠୁ ବଡ଼ ଉତ୍ପାଦକ ମଧ୍ୟ ରହିଛି। ଠିକ୍ ଅଛି, ତେବେ ବୈଶ୍ୱିକ ଚିନି ଯେଉଁ ମାନେ ବ୍ୟବହାର କରାଯାଉଛି, ସେଥିରେ ଲଗଭଗ 15% ଅଂଶବିଶେଷ, ପାଖାପାଖି 20% ଚିନି ଉତ୍ପାଦନ ସହିତ ଭାରତ ଚିନି ଯେଉଁ ବୈଶ୍ୱିକ ବଜାର ରହିଛି, ସେଥିରେ ପ୍ରଭାବିତ କରିଥାଏ ଭାରତ। ଭାରତର ପ୍ରଡକ୍ସନ୍ ଅଧିକ ହେଉଛି, କିନ୍ତୁ ୟୁଜ୍ ବି ସେଇଭଳି ହେଉଛି। ଦରକାର ପଡ଼ିଲେ ମାନେ ଆମର ଇମ୍ପୋର୍ଟ କରିକି ବି ଅଣାଯାଉଛି ଚିନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed High Commissioner of India to Mozambique in November 2023? ତେବେ ନଭେମ୍ବର 2023ରେ ମୋଜାମ୍ବିକରେ ଭାରତର ଉଚ୍ଚାୟୁକ୍ତ ଭାବରେ କାହାକୁ ନିଯୁକ୍ତ କରାଗଲା, ଏମାନଙ୍କ ମଧ୍ୟରୁ କାହାକୁ? ତ ଆନ୍ସର ହେଉଛି ଫ୍ରେଣ୍ଡସ୍, ରବର୍ଟ ସେଟକିଙ୍ଗଟଙ୍ଗ। ଓକେ, ତ ଲାଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର, ରବର୍ଟ ସେଟକିଙ୍ଗଟଙ୍ଗ। ରବର୍ଟ ସେଟକିଙ୍ଗଟଙ୍ଗକୁ ମୋଜାମ୍ବିକରେ ଭାରତର ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତ କରାଗଲା। ବିଦେଶ ମନ୍ତ୍ରାଳୟର ଏକ ଆଧିକାରିକ ମାନେ ରେକର୍ଡ଼ରେ କୁହାଯାଇଅଛି କି ରବର୍ଟ ସେଟକିଙ୍ଗଟଙ୍ଗକୁ ମୋଜାମ୍ବିକ ଗଣରାଜ୍ୟରେ ଭାରତର ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ 2001ରେ ଏକ ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ଅଟନ୍ତି, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଧିକାରୀ ଅଟନ୍ତି। ସେ ବର୍ତ୍ତମାନରେ 2020 ଠାରୁ ଇଥିଓପିଆରେ ଭାରତର ରାଜଦୂତ ରୂପରେ କାର୍ଯ୍ୟରତ ଅଛନ୍ତି। ଆଶା କରାଯାଉଛି ସେ ଜଲ୍ଦି କାର୍ଯ୍ୟଭାର ସମ୍ଭାଳିବେ ବୋଲି ଏଇଟା ମିନିଷ୍ଟ୍ରି ତରଫରୁ ସୂଚନା ଦିଆଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ। ନେକ୍ସଟ ଦେଖନ୍ତୁ, What is the theme for International Day for the Elimination of Violence Against Women 2023? ତେବେ ମହିଳାମାନଙ୍କ ପ୍ରତି ଯେଉଁ ହେଉଛି କ'ଣ, ମହିଳାମାନଙ୍କ ଏଗେନଷ୍ଟ ଯେଉଁ ହିଂସା ହେଉଛି, ତାର ଉନ୍ମୂଳନ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ 2023ର ବିଷୟ, ଥିମ୍ କ'ଣ ଅଟେ? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର Unite, invest to prevent violence against women and girls. First option ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚିନ୍ର। ତ ଯେଉଁ ଓମେନ୍ସଙ୍କ ଏଗେନଷ୍ଟରେ ହେଉଛି ଭାଓଲେନ୍ସ, ତା ରିଲେଟେଡ଼ ଏଇଟା ଆପଣଙ୍କର ଥିମ୍ ରହିଛି। ତେବେ ମହିଳାମାନଙ୍କ ଏଗେନଷ୍ଟ ହିଂସାର ଉନ୍ମୂଳନ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ 2023ର ଥିମ୍ ହେଉଛି ଏକଜୁଟ ହେବା, ମହିଳାମାନଙ୍କ ଏବଂ ଝିଅମାନଙ୍କ ଏଗେନଷ୍ଟ ଯେଉଁ ହିଂସା ହେଉଛି ତାକୁ ରୋକିବା ପାଇଁ ନିବେଶ ବା ପ୍ରିଭେଣ୍ଟ କରିବା। ତେବେ ମହିଳାମାନଙ୍କ ଏଗେନଷ୍ଟ ଯେଉଁ ହିଂସାର ଉନ୍ମୂଳନ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ଏକଜୁଟ ଅଭିଯାନ, ଯେଉଁଟାକି 25 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଶୁଭାରମ୍ଭର ପ୍ରତୀକ ହେବ। 16 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଇନିସିଏଟିଭ୍ ଚାଲିବ। ଅନ୍ତରାଷ୍ଟ୍ରୀୟ ଯେଉଁଟାକି ମାନବାଧିକାର ଦିବସ 10 ଡିସେମ୍ବର ଅଛି, ସେ ଉପଲକ୍ଷେ ଏଇଟା ସମାପ୍ତ ହେବ। ତେବେ ଏହା 2023 ଅଭିଯାନରେ ମହିଳାମାନଙ୍କ ଏବଂ ଝିଅମାନଙ୍କ ଏଗେନଷ୍ଟ ଯେଉଁ ହିଂସା ହେଉଛି ତାକୁ ରୋକିବା ପାଇଁ ଏହାର ଥିମ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which day is celebrated as National Milk Day? ରାଷ୍ଟ୍ରୀୟ ଦୁଗ୍ଧ ଦିବସ ରୂପରେ କେଉଁ ଦିନକୁ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 26 ନଭେମ୍ବର। ଓକେ, 26 ନଭେମ୍ବର। ଏହା 26 ନଭେମ୍ବର ଭାରତର ଶ୍ୱେତ କ୍ରାନ୍ତି ଡକ୍ଟର ଭର୍ଗିଜ କୁରିଏନଙ୍କ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଏ। ଡକ୍ଟର ଭର୍ଗିଜ କୁରିଏନ, ଯିଏକି ଭାରତର ଶ୍ୱେତ କ୍ରାନ୍ତିର ଜନକ ଭାବରେ ପରିଚିତ ଅଟନ୍ତି, ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍, ଠିକ୍ ଅଛି, ତ ତାଙ୍କର ଜୟନ୍ତୀ ଉପଲକ୍ଷେ ପାଳନ କରାଯାଏ। 26 ନଭେମ୍ବର ଭାରତର ଶ୍ୱେତ କ୍ରାନ୍ତିର ଜନକ ଡକ୍ଟର ଭର୍ଗିଜ କୁରିଏନଙ୍କ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଏ। ଡକ୍ଟର କୁରିଏନ, ଯିଏକି ତାଙ୍କ ଜନ୍ମଦିନ 26 ନଭେମ୍ବର ରାଷ୍ଟ୍ରୀୟ ଦୁଗ୍ଧ ଦିବସ ରୂପରେ ମଧ୍ୟ ପାଳନ କରାଯାଉଛି, ତାଙ୍କୁ ଭାରତର ଶ୍ୱେତ କ୍ରାନ୍ତିର ଆଣିବାର ଶ୍ରେୟ ଦିଆଯାଇଥାଏ। ଶ୍ୱେତ କ୍ରାନ୍ତିର ଆରମ୍ଭ ଡକ୍ଟର ଭର୍ଗିଜ କୁରିଏନ କରିଥିଲେ, ଯିଏକି ଭାରତର ସବୁଠୁ ବଡ଼ ଆତ୍ମନିର୍ଭର ଉଦ୍ୟୋଗ ଡାଏରୀ ଫାର୍ମକୁ ମଧ୍ୟ କରିଥିଲେ। ଠିକ୍ ଅଛି, ତ ଆମେ ମାନେ ଦେଖିସାରିଲେଣି, ନଭେମ୍ବର ମାସରେ ବହୁତ କିଛି ଦିବସ ଆମେ ପାଳନ କରିସାରିଲେଣି। ଯେମିତିକି 1 ନଭେମ୍ବର ଆମେ ପାଳନ କଲେ ବିଶ୍ୱ ଶାକାହାରୀ ଦିବସ, 5 ନଭେମ୍ବର ଆମେ ପାଳନ କଲେ ବିଶ୍ୱ ସୁନାମି ଜାଗୃତତା ଦିବସ, 7 ନଭେମ୍ବରରେ ଶିଶୁ ସୁରକ୍ଷା ଦିବସ ଏବଂ ରାଷ୍ଟ୍ରୀୟ କ୍ୟାନ୍ସର ଜାଗୃତତା ଦିବସ। ତ ଆପଣମାନେ ଓଡ଼ିଆରେ କହୁଛି, ଆପଣ ଇଂଲିଶରେ ବି ତାକୁ ବୁଝିନେବେ। 8 ନଭେମ୍ବର ଆମେ ପାଳନ କଲେ World Radiography Day and Guru Nanak Dev Jayanti. 9 ନଭେମ୍ବରରେ ଉତ୍ତରାଖଣ୍ଡ ସ୍ଥାପନା ଦିବସ ହୋଇଥିଲା। 10 ନଭେମ୍ବରରେ ଆପଣଙ୍କର ହେଇଥିଲା ୱାର୍ଲଡ ସାଇନ୍ସ ଡେ। 11th November ଆପଣ ପାଳନ କରିଥିଲେ ନ୍ୟାସନାଲ୍ ଏଜୁକେସନ୍ ଡେ। 14th ନଭେମ୍ବରରେ ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ। 15th ନଭେମ୍ବରରେ ଝାଡ଼ଖଣ୍ଡ ସ୍ଥାପନା ଦିବସ ହେଇଥିଲା। 17th November ରାଷ୍ଟ୍ରୀୟ ମୁର୍ଗୀ ଦିବସ ଆଣ୍ଡ 19th November ଆପଣଙ୍କର ହେଇଥିଲା ବିଶ୍ୱ ଶୌଚାଳୟ ଦିବସ, ୱାର୍ଲଡ ଟଏଲେଟ୍ ଡେ 19th ନଭେମ୍ବରରେ। ଦେନ୍ 20th November ଆପଣଙ୍କର ହେଇଥିଲା ସାର୍ବଜନିକ ଶିଶୁ ଦିବସ। ଦେନ୍ 21st ନଭେମ୍ବରରେ ବିଶ୍ୱ ଟେଲିଭିଜନ ଦିବସ। 26 ନଭେମ୍ବରରେ ରାଷ୍ଟ୍ରୀୟ ଦୁଗ୍ଧ ଦିବସ ଏବଂ 26 ନଭେମ୍ବର ଆମେ ଆଉ ଗୋଟେ କ'ଣ ପାଳନ କଲେ? ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରି ଯଦି ମନେ ନାହିଁ ତେବେ କମେଣ୍ଟ କରି କହିବେ। Which day celebrate as National Milk Day ଦେଖିଲେ ଆମେ ବର୍ତ୍ତମାନ 26 ନଭେମ୍ବର। ଦେନ୍ ଆପଣ 11th number question ଦେଖନ୍ତୁ କ'ଣ ରହିଛି। Which cricketer has been made the brand ambassador of As It Is Nutrition? ତେବେ କେଉଁ କ୍ରିକେଟରଙ୍କୁ ASITIS Nutrition brand ambassador ଭାବରେ କରାଗଲା? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବୀନ୍ଦ୍ର ଜାଡେଜା, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ଆଜ୍ IT is ବା ଆଜ୍ it is ନ୍ୟୁଟ୍ରିସନରେ ଯିଏକି ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କଲା। ଆଜ୍ it is nutrition କୌଣସି ବି ଅତିରିକ୍ତ ଫିଲର୍ସ ଅଥବା ଏଡିଟିଭ୍ସ ବିନା ଅଟେ, ଯିଏକି ପୋଷଣ ସମ୍ବନ୍ଧୀୟ ଉତ୍ପାଦକୁ ତାଙ୍କର ସବୁଠୁ ପ୍ରାକୃତିକ ରୂପରେ ବିତରିତ କରିବାରେ ନିଜର ପ୍ରତିବଦ୍ଧତା ପାଇଁ ରହିଛି। ତେବେ ପ୍ରାମାଣିକତା ଉପରେ ଧ୍ୟାନ ଦେବା ସହିତ ବ୍ରାଣ୍ଡ ଉପଭୋକ୍ତାମାନଙ୍କୁ ଆହାର ବିକଳ୍ପର ଏବଂ ଫିଟନେସ୍ ଲକ୍ଷ୍ୟର ଅନୁରୂପ ଡିଜାଇନ୍ କରାଯାଇଥିବା protein, mass gainer, vitamin B, pre workout, super food ଏଇସବୁ ମାନେ କ'ଣ କରୁଛ ଏ ଖାଦ୍ୟ ପ୍ରଦାନ କରିଥାଏ। ତ ଆଜ୍ it is nutrition ଯେଉଁ ରହିଛି, 100ରୁ ଅଧିକ ରାଷ୍ଟ୍ରୀୟ ଆଥଲେଟ୍ମାନଙ୍କ ସହିତ ମିଶିକି କାମ କରୁଅଛି, ଯିଏକି ସେଇ ଉତ୍ପାଦକୁ ପ୍ରଦାନ କରିବା ପାଇଁ ନିଜର ସମର୍ପଣକୁ ମଜବୁତ କରିଥାଏ, ଯାହାର ଖେଳ ଏବଂ ଶୀର୍ଷ ଉପରେ ମଜବୁତ ଲୋକଙ୍କ ଦ୍ୱାରା ଭରସା ଏବଂ ସମର୍ଥନ କରାଯାଇଥାଏ। ତ ଇଏ ହେଉଛି ଗୋଟେ ବ୍ରାଣ୍ଡ ଯିଏକି କ'ଣ କରିଥାଏ ନା ଆପଣଙ୍କର ଯେଉଁ ଖାଦ୍ୟ ରହିଛି, ନ୍ୟୁଟ୍ରିସନ୍ ରହିଛି, ସେଥିରେ ବିନା ମିଲାବଟରେ ଭଲ ଖାଦ୍ୟ ପ୍ରୋଭାଇଡ଼ କରିଥାଏ। ତ ତାର ବ୍ରାଣ୍ଡ ଆମ୍ବାସଡ଼ର ରବୀନ୍ଦ୍ର ଜାଡେଜାକୁ ସେ ଡିକ୍ଲେୟାର କରିଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। On which issue did the RBI slap penalties on Citi Bank, Bank of Baroda and Indian Overseas Bank? ତେବେ କେଉଁ ଇସ୍ୟୁ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଯିଏକି ପେନାଲ୍ଟିଜ୍ ଇସ୍ୟୁ କରିଛି Citi Bank, Bank of Baroda and Indian Overseas Bank ଉପରେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ହେଉଛି ନନ୍ କମ୍ପ୍ଲିଆନ୍ସ। ଯାହା ବି ଦିଆଯାଉଛି ସେ କମ୍ପ୍ଲିଆନ୍ସ କରିନଥିବେ, ସେଇ କାରଣରୁ ତାଙ୍କ ଉପରେ ପେନାଲ୍ଟିଜ୍ ଲାଗିଛି। ତ RBI non compliance ପାଇଁ Citi Bank, Bank of Baroda and Indian Overseas Bank ଉପରେ ଟୋଟାଲ୍ 10.34 କୋଟି ଟଙ୍କାର ଜୋରିମାନା ଲଗାଇଛି। ଠିକ୍ ଅଛି। ତ ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 26 ନଭେମ୍ବର ବି କିଛି କ୍ୱେଶ୍ଚନ୍ ଥିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କିଛି ନା କିଛି ମିଷ୍ଟେକ୍ ତ ଥିବ ନିଶ୍ଚିତ, ମୁଁ ଯାହା ଭାବୁଛି। ଯଦି ନାହିଁ ବି ଚଳିବ। ଭିଡ଼ିଓଟି ଭଲ ଲାଗିଛି ଯଦି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଗ୍ରୁପ୍ରେ ସେୟାର କରିବେ ଆପଣଙ୍କର ଏଜୁକେସନାଲ୍ ଗ୍ରୁପ୍ରେ। ଆଣ୍ଡ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। Thanks for watching. Best of luck for upcoming competitive exams. Take care of yourself and your family.